ଦୁର୍ଗାଙ୍କ ଦଶମୀ ପୂଜାର ଠିକ୍ 20 ଦିନ ପରେ ଅର୍ଥାତ୍ ଦୀପାବଳି ଦିନଠାରୁ ଆରମ୍ଭ ହୁଏ କାଳୀପୂଜା। ଏହି ପୂଜା ସାଧାରଣତଃ ବଙ୍ଗୀୟ ଗ୍ରାମଗୁଡ଼ିକରେ ହୋଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବହୁ ଆଡ଼ମ୍ବର ସହ କାଳୀପୂଜା ଆରମ୍ଭ ହୋଇଯାଇଛି। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କାଳୀପୂଜା ହୋଇପାରିନଥିଲା। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ କମ୍ ଥିବାରୁ ଅଞ୍ଚଳରେ କାଳୀପୂଜା କରାଯାଉଛି। ଅଞ୍ଚଳର ସମସ୍ତ କାଳୀପୂଜାଠାରୁ ଉମରକୋଟ ନିକଟସ୍ଥ ୟୁଭି 52 ଗ୍ରାମରେ ଥିବା 32 ଫୁଟ ଉଚ୍ଚ କାଳୀମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିଛି। ଏହି କାଳୀପୂଜା 9 ଦିନ ପର୍ଯ୍ୟନ୍ତ ହୋଇଥାଏ। ଏଠାରେ ଛୋଟ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଝୁଲଣା, ମୀନା ବଜାର, ବିଭିନ୍ନ ଦୋକାନ ବଜାର ସହ ଫାଷ୍ଟଫୁଡର ଦୋକାନ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା 2 ତାରିଖ ଦିନ ମା କାଳୀଙ୍କର ଭସାଣି ପର୍ବ କରାଯିବ। ଏହି ପୂଜା ଦେଖିବା ପାଇଁ ପଡ଼ୋଶୀ ରାଜ୍ୟରୁ ଅନେକ ଲୋକ ଆସନ୍ତି। ତେବେ ଗତକାଲି ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଏସ୍ସି ଏସ୍ଟି ମିନିଷ୍ଟର ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଓ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆସି ମାଙ୍କର ପୂଜାର୍ଚ୍ଚନା କରିଥିଲେ। ନବରଙ୍ଗପୁରରୁ ଶଙ୍କର ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।